ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ସାଙ୍ଗକୁ ଜନୈକ ଇଂରାଜୀ ଶିକ୍ଷକଙ୍କ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନ ପ୍ରତ୍ୟାହାର ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଧାରଣା। ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା ଥିବାରୁ ଗେଟ୍ ସମ୍ମୁଖରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, ଏ ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ 7 ଜଣ ଶିକ୍ଷକ ରହିଛନ୍ତି। ଏ ବିଦ୍ୟାଳୟରେ ପୂର୍ବରୁ ଜନୈକ ଶିକ୍ଷକଙ୍କ ମୃତ୍ୟୁ ପରେ ସେ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇନଥିବା ବେଳେ ପୁଣି ଇଂରାଜୀ ଶିକ୍ଷକ କିଶୋର କୁମାର ପାଣିଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଇବା ପାଇଁ ଶିକ୍ଷା ବିଭାଗ ନୋଟିସ୍ ଜାରି କରିଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ଅଭିଭାବକ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ। ଏନେଇ ଡେପୁଟେସନ ପ୍ରତ୍ୟାହାର ପାଇଁ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଶତାଧିକ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ମାଡ଼ି ଆପଣ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି ଆପଣ?
ମୁଁ ବାଲିଆପାଳ ବ୍ଲକରେ ABO କାମ BRCC ଅଛି।
ଆଜି ଯେଉଁ ପିଲାମାନେ ଧାରଣା ବସିଛନ୍ତି, କ'ଣ ପଦକ୍ଷେପ ଗ୍ରହଣ କରାଯିବ ଆଜ୍ଞା?
ପଦକ୍ଷେପ ତ ପିଲାମାନେ ନିଜେ ବସିଛନ୍ତି ବୋଲି ଆମେ ଯାହା ଏଠି ଶୁଣିଲୁ। ପିଲାମାନଙ୍କୁ ବି ତ ମୁଁ କହିଲି, ଆମର DO sir ଯେହେତୁ ଅର୍ଡ଼ର କରିଛନ୍ତି, ଆମେ DO ସାର୍ଙ୍କୁ ବି ଜଣେଇ ସାରିଛୁ। DO sir କହିଲେ ଯେ ମୁଁ ଏବେ ଗ୍ରିଭାନ୍ସରେ ଅଛି, ମୁଁ ଗ୍ରିଭାନ୍ସରୁ ଗଲା ପରେ କିଛି ପଦକ୍ଷେପ ନିଶ୍ଚୟ ନେବି, ପିଲାଙ୍କୁ ଉଠିବା ପାଇଁ କୁହନ୍ତୁ।
କେମିତି ପିଲାମାନେ ତ ମନା କରୁଛନ୍ତି, କେତେ ସମୟ ପୁଣି ବସିବେ ଆଜ୍ଞା ଖରାରେ?
ପିଲାମାନେ ମନା କରିବେ, ଆପଣମାନେ କହିଲେ ପିଲା କ'ଣ ମନା କରିବେ କି?
ଆଜ୍ଞା, ତଥାପି ଏମିତି କେତେ ଦିନ ବସିବେ?
ଆଜି ତ ସାର୍ କିଛି ପଦକ୍ଷେପ ନେବେ କହିଛନ୍ତି, କେତେ ଦିନ ଆଉ ବସିବେ କ'ଣ?
ଆଜ୍ଞା, ନାଁଟା କୁହନ୍ତୁ।
SK Kamaruddin.
ଯେଉଁ ପିଲାମାନେ ଯେଉଁ ଧାରଣାରେ ବସିଛନ୍ତି ଆଜି, ଛାତ୍ର ଅଭିଭାବକମାନେ ବସିଛନ୍ତି, କ'ଣ ଦାବି ପୂରଣ?
ଦାବି ଏଇଆ, ଗଲା ଶନିବାର ଦିନ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଆମର କିଶୋର ପାଣି ସାର୍ ଯେଉଁ ଅଛନ୍ତି, ତାଙ୍କୁ ଡେପୁଟେସନରେ ପଠାଉଛନ୍ତି ନିମପଦା ବୋଲି। ତେଣୁ ପୂର୍ବରୁ 10 ବର୍ଷ ତଳେ ଜଣେ ଆମର ହେଡ଼୍ ସାର୍ ଜଣେ ଥିଲେ, ସେ ଡେଥ୍ ହେଇଯାଇଛନ୍ତି, ସେ ପଦବୀ ଖାଲି ଅଛି, ଏତେ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ତାପରେ ବି ଡେପୁଟେସନରେ ନେଇକି ପଳେଇ ଯାଉଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଅଛି ଛୁଆମାନଙ୍କର। ତେଣୁ ସେଇ ବାବଦରେ ଆମେ ଏଠି ଏକ ତ ପୂର୍ବରୁ ଯେଉଁଟା ଫାଙ୍କା ଅଛି ସେ ପୂରଣ କରିବା ପାଇଁ ସେଇଟା ଗୋଟେ ଦାବି। ବର୍ତ୍ତମାନ ଯେଉଁଟା ଡେପୁଟିର ଯେଉଁଟା ପଠିବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରିଛି, ଚିଠିଟା କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ଆମର ମୁଖ୍ୟ ଦାବି। ଏ ଦାବି ପୂରଣ ନ ହେବା ଯାଏ ଆମେ ଗେଟ୍ ଆଗରେ ଏମିତି ଗ୍ରାମବାସୀ, ପଞ୍ଚାୟତବାସୀ ଆମେ ଏମିତି ବସି ରହିବୁ, ସାର୍ମାନଙ୍କୁ ପଶିତେ ଦେବୁ ନାହିଁ ଆମେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।